ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆପଣ ଦେଖୁଥିବେ, ବହୁତ ଉଞ୍ଚାରେ ମୁଁ ଛିଡ଼ା ହେଇଛି। ତ କେଉଁଠି ମୁଁ ଅଛି ଆପଣଙ୍କୁ ଆଜି କହୁଛି। ଏଇ ଦେଖନ୍ତୁ, ବଡ଼ ବଡ଼ ପାହାଡ଼ କେତେ ଦୂର ତକ ଅଛି। ତ ଆଜି ଆମେ ଆସିଛୁ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍ ବନ୍ଧକୁ। ତ ବହୁତ ଲୋକ ଜାଣିନଥିବେ। ତ ଏହା ହେଉଛି ଯୋଡ଼ା ବ୍ଲକରେ ଆସୁଛି, କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ। ଦେଖନ୍ତୁ, ଏଠି କାର୍ଯ୍ୟ ଚାଲିଛି। ଇଏ ହେଉଛି ଆମର ମହାନଦୀ ପରେ, ମାନେ ମହାନଦୀ ହେଲା ହୀରାକୁଦ ଯେଉଁ ବନ୍ଧ, ନଦୀ ବନ୍ଧ ଅଛି, ତାପରେ ଇଏ ସବୁଠୁ ବଡ଼। ତ ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଦୂର ପର୍ଯ୍ୟନ୍ତ ପାହାଡ଼ ଅଛି। ଯେତେବେଳେ ପାଣି ଭର୍ତ୍ତି ହେବ କିମ୍ବା ଲାଗିବ କି ସମୁଦ୍ରରେ ଅଛନ୍ତି। ତ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି, ପ୍ରାୟତଃ ସରିଗଲାଣି। ଏବେ କ'ଣ ଖବର ମିଳୁଛି, ଅଗଷ୍ଟ ସୁଦ୍ଧା ଜଳସେଚନ ବି ହେବ। ଆଉ ବହୁତ ଯେତେ ସବୁ ପ୍ଲାଣ୍ଟ ଅଛି, ଯେତେ କେନ୍ଦୁଝର ଏରିଆ ଯେତେ ପ୍ଲାଣ୍ଟ ଅଛି ଜାଣିଥିବେ, ଯେତେ ସବୁ ଲୁହା ଖଣି ଏଇଠାରେ ଅବସ୍ଥିତ। ତ ଯେତେ ସବୁ ଖଣି ପାଇଁ ଏଠାରୁ ପାଣି ଯିବ। ତ ଲୋକଙ୍କୁ ଚାଷ ମଧ୍ୟ କରେ। ଦେଖନ୍ତୁ, ସେଠି ବ୍ରିଜ୍ ବନାଯାଉଛି। ତ ଅଗଷ୍ଟ ସୁଦ୍ଧା ଏହା କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖିପାରୁଥିବେ, କାମ ବହୁତ ଜୋରଦୋରରେ ଚାଲିଛି। ତ ଯେଉଁ ପଛାପଟେ ଯେଉଁ ପାହାଡ଼ ଦେଖୁଛନ୍ତି, ଦେଖନ୍ତୁ, ବହୁତ ଦୂର ତକ ପାହାଡ଼ ଅଛି। ତ ଯେତେବେଳେ ପାଣି ଭର୍ତ୍ତି ହେବ, ତ ଆପଣ ଦେଖିବେ କେତେ ବଡ଼। ତ ଆପଣ ଯେବେ ଅଗଷ୍ଟ ପରେ ଆପଣ ସେଇ ନଭେମ୍ବର ଡିସେମ୍ବର ଆଡ଼େ ଏହା ଚାଲୁ ହୋଇଯାଇଥିବ, ଆପଣ ଆସି ମଧ୍ୟ ଏଠି ଦେଖିପାରିବେ। ତ ଦେଖନ୍ତୁ, ସେଇଠି ନଦୀ, ଯେଉଁ ନଦୀ ବିଷୟରେ କହୁଛି, ସେ ହେଲା ବୈତରଣୀ ନଦୀ, ଯେଉଁ ଗୋନାସିକାରୁ ଉତ୍ପତ୍ତି ବୈତରଣୀ ନଦୀ ଜାଣିଥିବେ, କେନ୍ଦୁଝର ସବୁଠୁ ବଡ଼ ନଦୀ। ତ ତାହାକୁ ଏଠାରେ ବନ୍ଧ ଆକାରରେ ରଖାଯାଇଛି। ତ ପାଣି ଦେଖନ୍ତୁ ଯାଉଛି ଏବେ ବି। ତ ତାକୁ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ଦ୍ୱାର ଅଛି, ଯେଉଁଥିରେ କି ପାଣି ସେଠି ସପ୍ଲାଏ ହେବ। ତାପରେ ୟାକୁ ଛାଡ଼ିକି ତାକୁ ବନ୍ଦ କରିଦିଆହେବ ଓ ଅଗଷ୍ଟ ମାସ ସୁଦ୍ଧା ଇଏ କମ୍ପ୍ଲିଟ୍ ହେଇଯିବ। ତ ତଳୁ ଦେଖନ୍ତୁ ବନ୍ଧର ଦୃଶ୍ୟ, ଆହୁରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ ମେନ୍ ଗେଟ୍ ଏହାର। ତ କୁହାଯାଉଛି ଇଲେକ୍ଟ୍ରିସିଟି ବି ଉତ୍ପତ୍ତି ହେବ, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତ ପ୍ରାୟ କରିବେ। ତ ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ଦେଖାଉଛି। ତ ଏହା ହେଲା ପରେ ବହୁତ ଚାଷର ଉନ୍ନତି ହେବ। ଯେତେ ସବୁ ମ୍ୟାନୁଫ୍ୟାକ୍ଚରିଂ କାମ ହେଉଛି, ପ୍ଲାଣ୍ଟ ହେଉଛି, ସେଥିରେ ଏହା ବହୁତ ଫାଇଦା ଦେବ। ତ ସେଥିପାଇଁ ଓଡ଼ିଶା ସରକାର, ନବୀନ ସରକାର ଏହାକୁ ବନେଇବା ପାଇଁ ମଞ୍ଜୁରୀ ଦେଇଥିଲେ। ତ ମୁଁ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ପାଇଥିବେ। ତ ଆପଣ ଦେଖିପାରୁଥିବେ, ଏପଟେ ଅଛି ଉପରେ ଯେଉଁ ଟାୱାର ଅଛି ପାହାଡ଼ ଉପରେ, ଓ ସେଠି ସବୁ ଯେତେ ଅଫିସର ଅଛନ୍ତି ସବୁ ସେଠି ଏହାର ପରିଚାଳନା କରିବେ। ତ ଦେଖିପାରୁଥିବେ, ଏଇଠି ନଦୀ, ମେନ୍ ନଦୀ ହେଲା ଏଇଠି ଯାଉଛି। ତ ୟାକୁ ବନ୍ଦ କରାଯିବ, ତାପରେ ତାକୁ ଷ୍ଟାର୍ଟ କରାଯିବ। ନଦୀ ବନ୍ଧକୁ ପୁରା ବନ୍ଦ କଲା ପରେ ଡ୍ୟାମ୍ର ଷ୍ଟାର୍ଟ ହେବ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖା ହେବ ଆଉ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.